ପୁରୀ ଏସପି କହୁଛନ୍ତି ଭାଇରାଲ ଭିଡିଓର ତଦନ୍ତ ହେବ, କ୍ରାଇମବ୍ରାଞ୍ଚ ଏବଂ ସାଇବର ଟିମ୍ ସାହାଯ୍ୟରେ ଭାଇରାଲ ଭିଡିଓର ତଦନ୍ତ ହେବ। ବିଜୁ ଜନତା ଦଳ କହୁଛି ଯେ ସିବିଆଇ କୁ ତଦନ୍ତର ଭାର ଦେଇ ଦିଆଯାଉ। ଭାରତୀୟ ଜନତା ପାର୍ଟି କହୁଛି ଯେ ସରକାର, ଡାକ୍ତର, ପୋଲିସକୁ ଓଡ଼ିଶାର ଲୋକ ପ୍ରଶଂସା କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳକୁ ନିଦ କାହିଁକି ହଉନାହିଁ? ଏ ଭିଡିଓ ସତ ନା ମିଛ, ଏହାର ମଧ୍ୟ ତଦନ୍ତ ହବ। ତେବେ ଇଏ କୋଉ ଭିଡିଓ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜୁଲାଇ 19 ତାରିଖ ଦିନ ଯୋଉ ଘଟଣା ପୁରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ଯେ ପୁରୀ ଜିଲ୍ଲାର ବଳଙ୍ଗାର ବାଇଆବରରୁ ଯୋଉ ଘଟଣା ସାମ୍ନାକୁ ଆସିଥିଲା, ନାବାଳିକା ଛାତ୍ରୀ ପୋଡ଼ି ଘଟଣା, ସେ ଘଟଣାର ଏବେ ଗୋଟିଏ ଭିଡିଓ ଭାଇରାଲ ହେଉଛି। ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ ହେଉଛି, ଯୋଉ ସମୟର ବୟାନ ରେକର୍ଡ କରାଯାଇଥିଲା। ଏବଂ ଏ ଭିଡିଓ କିଏ ଭାଇରାଲ କଲା, କାହିଁକି ଭାଇରାଲ କଲା, ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ। ଅଗଷ୍ଟ 2 ତାରିଖ ଦିନ ଖବର ଆସିଥିଲା ଯେ ବଳଙ୍ଗା ପୀଡ଼ିତାଙ୍କର ଦେହାନ୍ତ ହେଲା ଏବଂ ଏ ଖବର ଆସିବାର 10 ମିନିଟ ପରେ ଓଡ଼ିଶା ପୋଲିସ ଟ୍ୱିଟ୍ ମାଧ୍ୟମରେ ଜଣାଇଦେଲା ଯେ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ କୌଣସି ଅନ୍ୟ ଲୋକଙ୍କର ଏଥିରେ ସମ୍ପୃକ୍ତି ନାହିଁ ବା ଅନ୍ୟ କେହି ଏ ଘଟଣାରେ ସଂଶ୍ଳିଷ୍ଟ ନୁହନ୍ତି ଏବଂ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ପୁରୀ ଏସପି କହୁଛନ୍ତି। ତାହେଲେ ଏ ଭିଡିଓ ଭାଇରାଲ ହେଲା କେମିତି? ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡର ଏଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜୁ ଜନତା ଦଳ ଗୃହ ବିଭାଗ, ପୋଲିସ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠେଇ ସାରିଛି। କେବଳ ସେତିକି ନୁହଁ, ବିଜୁ ଜନତା ଦଳ କହୁଛି ଯେ ସିବିଆଇ ର ତଦନ୍ତ ହଉ। ଯୋଉ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭୂମିକାରେ ଥିଲା ବେଳେ, ଯେତେବେଳେ ବିଜୁ ଜନତା ଦଳ ଶାସନ ଭାରରେ ଥିଲା, ପରୀର ଘଟଣା କିମ୍ବା ମମିତା ମେହେରର ଘଟଣା ହେଉ କିମ୍ବା ଅନ୍ୟ ଯେକୌଣସି ଘଟଣା ବିଜୁ ଜନତା ଦଳର ସରକାର ସମୟରେ ଘଟୁଥିଲା, ବିପକ୍ଷରେ ଥିବା ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତର ଦାବି କରୁଥିଲା। ଏବେ ଏଇ ଘଟଣାକୁ ଭାରତୀୟ ଜନତା ପାର୍ଟି ସିବିଆଇ କୁ ଦେଇଦଉ, ବିଜେପିର ସରକାର ସିବିଆଇ କୁ ଦିଅନ୍ତୁ, ବଳଙ୍ଗା ଘଟଣାର ତଦନ୍ତ ହଉ ବୋଲି ବିଜୁ ଜନତା ଦଳ ପ୍ରଶ୍ନ କରୁଛି।
Can you imagine the situation? ଯଦି ଏଇଟା ଡାଇଂ ଡିକ୍ଲାରେସନ ହେଇଥାଏ, ଆପଣ ତାକୁ ତ ନେଗେଟ କରିପାରିବେ ନାହିଁ। ଯଦି ମୃତ୍ୟୁ ପୂର୍ବରୁ ଏଇଟା ଶେଷ ବୟାନ ହେଇଥାଏ, ୟାକୁ ତ ଆପଣ ନେଗେଟ କରିପାରିବେ ନାହିଁ। ତାହେଲେ କିଏ ସତ କହୁଛି? ଯୋଉ ଭଉଣୀଟି ତା ଜୀବନ ହାରିଲା ସିଏ ସତ କହୁଛି ନା ଯୋଉ ପୋଲିସ ଯେ ଡିଣ୍ଡିମ ପିଟୁଛି ସିଏ ସତ କହୁଛି? ଆଉ କଣ ପାଇଁ ଏ ଯୋଉ ସରକାର, ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ, ଗୋଟେ ପଥର ଖସିଗଲେ ଆଗରୁ ସିବିଆଇ, ସିବିଆଇ, ସିବିଆଇ ଚିତ୍କାର କରୁଥିଲା, କାହିଁ ୟାକୁ ଏବେ ନିଜର ଗୋଟେ ପରୀକ୍ଷା ଦବା ପାଇଁ ସିବିଆଇ କୁ ଦେଇ ଦଉନାହିଁ?
ବଳଙ୍ଗା ଘଟଣାରେ ପୋଲିସର ତଦନ୍ତ, କାର୍ଯ୍ୟାନୁଷ୍ଠାନ, ଡାକ୍ତରୀ ଦଳଙ୍କର ଉଦ୍ୟମ, ସରକାରଙ୍କ ଉଦ୍ୟମ ସବୁକୁ ରାଜ୍ୟବାସୀ ଏବଂ ତାଙ୍କ ପରିବାରବାସୀ ପ୍ରଶଂସା କରୁଥିବା ବେଳେ ବିଜୁ ଜନତା ଦଳକୁ ଆକ୍ଚୁଆଲି ନିଦ ହେଉନି। କ'ଣ କହିଲେ ପୁଣି କ'ଣ କଲେ ସେ କଥା ପୁଣି ଉଠିବ, ଟିକେ ଆଉ ଆଲୋଚନାକୁ ଆସିବ। ଏ ଉଦ୍ୟମ କରୁଛନ୍ତି ସେମାନେ। ଯେଉଁ ଭିଡ଼ିଓ ଭାଇରାଲ କଥା ଗୋଟେ କହୁଛନ୍ତି, ତଦନ୍ତ ତା ବାଟରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ପୋଲିସ ତା କାର୍ଯ୍ୟ କରୁଛି। ଯେଉଁ ଭିଡ଼ିଓକୁ ଦେଖେଇକିରି ସେମାନେ ସୋସିଆଲ ମିଡ଼ିଆରୁ କହୁଛନ୍ତି, ତା ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି, ସେ ଭିଡ଼ିଓ ସତ କି ମିଛ, କି ଯଦି ସତ ତାକୁ କିଏ କରିଛି, ସେଟା ତଦନ୍ତକାରୀ ସଂସ୍ଥା ଦେଖିବ।
ବିଜୁ ଜନତା ଦଳର ଏ ପ୍ରଶ୍ନର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦଉଛି। ଭାରତୀୟ ଜନତା ପାର୍ଟି କହୁଛନ୍ତି ବା ଭାରତୀୟ ଜନତା ପାର୍ଟିର ନେତା ସୁରଥ ବିଶ୍ୱାଳ କହୁଛନ୍ତି ଯେ ବିଜେଡି କୁ ନିଦ ହଉନି, କାରଣ ସରକାର, ପୋଲିସ ଏବଂ ଡାକ୍ତରଙ୍କର ଯୋଉଭଳି ଉଦ୍ୟମ ଥିଲା, ୟାକୁ ଓଡ଼ିଶାବାସୀ ପ୍ରଶଂସା କରୁଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ଏ ଭିଡିଓ ଯାହା ଭାଇରାଲ ହେଇଛି ସତ ନା ମିଛ, ତାକୁ ନେଇ ମଧ୍ୟ ତଦନ୍ତ ହବ। ଏବଂ ୟାରି ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କୋଉ ଭିଡିଓ ଭାଇରାଲ ହେଉଛି, ଯୋଉ ଭିଡିଓ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସୋସିଆଲ ମିଡିଆରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ଘୁରି ବୁଲୁଛି। ତିନି ତିନି ଥର ଇଏ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏମ୍ସ, ଦୁଇ ଦୁଇ ଥର ଦିଲ୍ଲୀରେ। ଆପଣ ଦେଖନ୍ତୁ।
बाइक में आए थे?
कौन सी साइड से आए थे?
कौन सी साइड से आए थे?
उधर से मैं आई थी।
नहीं, फिर आए तो तुम खड़े थे, रोड के ऊपर खड़े थे?
जाती थी घर को, वो गाड़ी से उतर के रेस करा चली गई गाड़ी में।
वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
नहीं, रुमाल बांधे थे।
वो रुमाल बांधे हुए थे।
कौन सा बाइक मालूम है? बाइक का कौन सा बाइक या कलर क्या है, कुछ मालूम नहीं है ना?
रुमाल बांधे हुए थे, सच बोल रही हो तुम? हम्म?
तो कैसे, जैसे मैं बांधी हुई हूँ ऐसे कोई चश्मा, कोई कुछ आर्टिकल जो देखा हो, वो हमें पहचान सके वो लोगों को, ऐसा कोई किसी के साथ कुछ भी बातचीत नहीं किया आपने? वही बुक देने के लिए गए थे, फिर आके बोले उनके घर के पास जो खड़े हुए थे उनका नाम क्या है? उनके घर के पास जो जहाँ तुम केरोसिन डाला, केरोसिन तुम डाला ना, जंगल में डाला। कौन सी जंगल? बड़ा बंद, बड़ा वाला बंद के ऊपर। तो ऐसे रुमाल आपके मुंह पे डाला या कैसे? आप बेहोश कैसे हो गए? रुमाल में।
ତେବେ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବଳଙ୍ଗା ପୀଡ଼ିତାର ଇଏ ଘଟଣାକୁ ନେଇ। କିନ୍ତୁ ବଡ଼ କଥା, ପୁରୀ ଏସପି କହୁଛନ୍ତି ଯେ ଯୋଉ ଭିଡିଓ ଭାଇରାଲ ହେଉଛି ତାର ତଦନ୍ତ ହବ, କ୍ରାଇମବ୍ରାଞ୍ଚ ଏବଂ ସାଇବର ଟିମ୍ ତାର ତଦନ୍ତ କରିବ। କିନ୍ତୁ ଆମର ବଡ଼ ପ୍ରଶ୍ନ ଯେ ଏତେ ବଡ଼ ଘଟଣା, ପୁଲିସ ଏକଥା କହିବା ପାଇଁ ତାକୁ ବହୁତ ସମୟ ଲାଗିଗଲା ଓଡ଼ିଶାର ପୁଲିସ ବିଭାଗକୁ, କ୍ରାଇମବ୍ରାଞ୍ଚକୁ। ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଓଡ଼ିଶା ପୁଲିସକୁ ବହୁତ ସମୟ ଲାଗିଗଲା ଏକଥା ସ୍ପଷ୍ଟ କରିବା ପାଇଁ ଯେ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ନାହାନ୍ତି। ତାଙ୍କ ମୃତ୍ୟୁର ପରେ ଓଡ଼ିଶା ପୁଲିସ ଟ୍ୱିଟ୍ ମାଧ୍ୟମରେ ଜଣାଇଦେଲା। ଏବେ ବି ତଦନ୍ତ ଶେଷ ପର୍ଯ୍ୟାୟରେ ଚାଲିଛି ବୋଲି କ୍ରାଇମବ୍ରାଞ୍ଚର ତଦନ୍ତ ଏସପି କହୁଛନ୍ତି। ତଦନ୍ତ ସରିନି, ଇଏ ଭିଡିଓ ଭାଇରାଲ କେମିତି ହେଲା? ଏହା ଅତ୍ୟନ୍ତ ସମ୍ବେଦନଶୀଳ ଭିଡିଓ, ଏହା ଅତ୍ୟନ୍ତ ସୁରକ୍ଷିତ ଭାବେ ବୟାନ ରେକର୍ଡ କରାଯାଇଥିବ ଏବଂ ଏହାକୁ ଷ୍ଟୋର କରି ରଖାଯାଇଥିବ ଯେତେବେଳେ ତଦନ୍ତ ଚାଲିଛି। ଏବଂ ଯେଉଁଭଳି ଭାବେ ଆମେ ଦେଖିଲେ ଯେ ବଳଙ୍ଗା ପୀଡ଼ିତାଙ୍କ ବାପା ଯେତେବେଳେ ମତ ରଖିଲେ ଯେ ତାଙ୍କ ଝିଅଙ୍କର ଏ ଅବସ୍ଥା ପାଇଁ କେବଳ ଝିଅର ମାନସିକ ସ୍ଥିତି ହିଁ ଦାୟୀ ବୋଲି ସେ କହୁଥିଲେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଆରମ୍ଭରୁ ହିଁ ତିନି ଜଣ ଦୁର୍ବୃତ୍ତଙ୍କ କଥା ସାମ୍ନାକୁ ଆସୁଥିଲା ଏବଂ ଯିଏ ତାଙ୍କୁ ରକ୍ଷା କରିଥିଲେ, ବଳଙ୍ଗା ପୀଡ଼ିତାଙ୍କୁ ଯିଏ ପ୍ରଥମେ ଉଦ୍ଧାର କରିଥିଲେ, ବଞ୍ଚେଇଥିଲେ, ତାଙ୍କ କଥାକୁ ମଧ୍ୟ, ତାଙ୍କ ବୟାନକୁ ଯେତେବେଳେ ଆମେ ନେବା, ସେ ମଧ୍ୟ କହୁଥିଲେ ଯେ କେହି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଖବର ଆସିଲା ଯେ ପୀଡ଼ିତାଙ୍କର ବୟାନ ଯେତେବେଳେ ରେକର୍ଡ ହଉଥିଲା ଯେ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନାହିଁ। ଏବେ ଇଏ ଯୋଉ ବୟାନଟି ଆସିଛି, ଇଏ ବୟାନ ଯଦି ସତ ହୁଏ ତାହେଲେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି ଆମେ କହିପାରିବା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ବିଭାଗ ଉପରେ ପ୍ରଶ୍ନ ଉଠିବା ତ ଗୋଟିଏ ସାଧାରଣ କଥା। ବିଜେଡି ଏବେ ପ୍ରଶ୍ନ ଉଠେଇଛି, ଓଡ଼ିଶା ଜନତା ୟା ପରେ ପ୍ରଶ୍ନ ଉଠେଇବେ।
ଅନେକ ସୁରକ୍ଷା ବ୍ୟବସ୍ଥା ଭିତରେ ଏ ଭିଡିଓ ରହିବା କଥା।
ଆମେ ସେଇଟା ହିଁ ପଚାରୁଛୁ ଯେ ଯଦି ପୋଲିସ ଟ୍ୱିଟ କଲେ ସେ ଜିନିଷ, ଆଜି ଏ ଭିଡିଓ ଭାଇରାଲ ହେଲା କେମିତି?
ଆପଣଙ୍କୁ କଣ ଲାଗୁଛି ସାର୍ ଏ
ମତେ ଲାଗୁଛି ଯେ ଯୋଉ ତଦନ୍ତ ଯେମିତି ହବା ଦରକାର, ତଦନ୍ତ ସେଇ ବାଟରେ ଯାଉନାହିଁ। ଯୋଉପରି ଭାବେ ଭିଡିଓ ଭାଇରାଲ ହେଇଛି, ଆଗ ପୋଲିସ ତା ଉପରେ ଗୋଟେ ସ୍ପଷ୍ଟୀକରଣ ଦବା କଥା ଯେ ଯୋଉ ଭିଡିଓଟି ଭାଇରାଲ ହଉଛି ସେଇଟା ସତ ନା ମିଛ। ଯଦି ସତ, ତାହେଲେ ଅତ୍ୟନ୍ତ ସାଂଘାତିକ। ଆପଣ ଭାବନ୍ତୁ, ଝିଅ ଆଉଥରେ ଯଦି ଯୋଉ ଭାଇରାଲ ଜିନିଷ କୁହାଯାଉଛି ଯଦି ସତ୍ୟ, ତାହେଲେ ସେଇ ତିନି ଜଣ ଆକ୍ୟୁଜଡ ଗଲେ କୁଆଡେ? କାହିଁକି ଆମେ ସେଇ ତିନି ଜଣ ଆକ୍ୟୁଜଡ କୁ ଆଜି ପର୍ଯ୍ୟନ୍ତ ଦିନ ସାଢେ
ତାହେଲେ ଆପଣ ଏ କଥାରେ କଣ ମତ ରଖିବେ ଯେ ଯେତେବେଳେ ଆପଣ କହୁଛନ୍ତି ଯଦି ଏ ଭିଡିଓ ସତ, ତାହେଲେ ତିନି ଜଣ ଆକ୍ୟୁଜଡ ଗଲେ କୁଆଡେ? ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ପୋଲିସର ଯୋଉ ତଦନ୍ତ, ସରକାରଙ୍କର ଯୋଉ କାମ ରହିଲା ବା ଯୋଉ ଭଳି ପଦକ୍ଷେପ ରହିଲା ବଳଙ୍ଗା ପୀଡ଼ିତାଙ୍କ
ଭାରତୀୟ ଜନତା ପାର୍ଟି
ପ୍ରଶଂସା।
ଭାରତୀୟ ଜନତା ପାର୍ଟି ଯଦି ନିଜ ପିଠି ନିଜ ଥାପୁଡେଇବ, ମୋର କିଛି କହିବାର ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଭାବୁଛି ଯେ ଆକ୍ୟୁଜଡ ନ ଧରା ହେଇକିରି ପୁଲିସର ପିଠିକୁ ଆମେ ଥାପୁଡେଇ ଦବା, ତାହେଲେ ଯୋଉ 24 ବର୍ଷ ଭିତରେ ଯୋଉ କେସ୍ ଉପରେ ବି ସେ ଟିପ୍ପଣୀ ଦେଉଥିଲେ, ସେତେବେଳେ ତ ଯୋଉମାନେ ଆକ୍ୟୁଜଡ ଥିଲେ ସେ ଧରା ପଡୁଥିଲେ। ତାପରେ ବି ସିଏ ସିବିଆଇ, ସିବିଆଇ, ସିବିଆଇ କହିକିରି ତାଙ୍କ ତଣ୍ଟିରୁ ପାଣି ଗଳୁ ନଥିଲା। ଆଜି ଆମର ଥିଲା ତାଙ୍କୁ ନିବେଦନ, ତମେ ତ ସବୁ କଥାରେ ସିବିଆଇ କହୁଥିଲ, ଏଇଟାକୁ ସିବିଆଇ କୁ ଦଉନ କାହିଁକି?
ଆମେ ଯଦି ସାର୍ ଦେଖିବା ଯେ
କାହିଁ ଆଜି ଯେ ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ। ମାନେ ମୋର କହିବାର ଅଛି, ଆକ୍ୟୁଜଡ ତିନି ଜଣ ଆଜି ପର୍ଯ୍ୟନ୍ତ ଧରା ପଡିନାହାନ୍ତି। ଆପଣଙ୍କର ଯେତେବେଳେ ଆପଣଙ୍କର ମୃତ୍ୟୁ ବରଣ ପରେ ଯେତେବେଳେ ପୋଲିସ ଟ୍ୱିଟ କଲା ଏବଂ କହିଲା ଯେ ବାହ୍ୟ ଶକ୍ତି କିଛି ନାହିଁ, ଆମର ପ୍ରଶ୍ନ, ଆପଣ ଯଦି ତଦନ୍ତର ଶେଷରେ ଥିଲେ ଆଉ ଟିପ୍ପଣୀଟି ଆପଣ ମୃତ୍ୟୁ ପରେ ପରେ ଠିକ ଦେଲେ, ମୃତ୍ୟୁ ପୂର୍ବରୁ ସେ ଷ୍ଟେଟମେଣ୍ଟଟି କାହିଁକି ଦେଲେ ନାହିଁ? ଏବଂ ଯୋଉ ରେକର୍ଡେଡ ଭିଡିଓ ତା ବାପା ମା ବାପାଙ୍କର ଦିଆଗଲା, ସେ ରେକର୍ଡେଡ ଭିଡିଓ ଯେତେବେଳେ ଦେଖେଇଲେ, ତା ପୂର୍ବରୁ ଯୋଉ ଏଫଆଇଆର ଲେଖା ହେଇଥିଲା ତାକୁ ଦେଖେଇଲେ ନାହିଁ କାହିଁକି? ଆମର କହିବାର ଅଛି, କୋଉଠି ନା କୋଉଠି ଓଡିଶାରେ ପୋଲିସ ଫେଲ କରିଛି।
ଯେ ଯଦି ଏହା ଶେଷ ଭିଡିଓ ହେଇଥାଏ।
ପୀଡ଼ିତାଙ୍କର ଯୋଉ ଶେଷ ଥର ପାଇଁ ବୟାନ ରେକର୍ଡ କରାଯାଇଥିଲା, ଯଦି ପୀଡ଼ିତାଙ୍କର ଏଇ କଥା ସତ ହେଇଥାଏ, ଯାହା ବଳଙ୍ଗା ପୀଡ଼ିତା ନିଜ ମୁହଁରୁ କହୁଛନ୍ତି, ତାହେଲେ ସେଇ ତିନି ଜଣ ଦୁର୍ବୃତ୍ତ କିଏ? ବଳଙ୍ଗା ପୀଡ଼ିତାଙ୍କର ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଏ ଭିଡିଓରେ ସେ ଯୋଉ ବୟାନ ଦଉଛନ୍ତି ତାହା ସତ ନା ପୋଲିସ ବିଭାଗର ଯୋଉ ଟ୍ୱିଟ୍ ଆସିଥିଲା ତାହା ସତ? ଓଡ଼ିଶା ପୋଲିସ, ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଉପରେ ବଡ଼ ପ୍ରଶ୍ନ, ବଳଙ୍ଗା ପୀଡ଼ିତାଙ୍କ ବୟାନକୁ କିଏ ଭାଇରାଲ କଲା ଏବଂ ଏ ଭିଡିଓ ସୋସିଆଲ ମିଡିଆରେ କିଏ ଛାଡ଼ିଲା, କାହିଁକି ଛାଡ଼ିଲା ଏବଂ କୋଉ ଉଦ୍ଦେଶ୍ୟ ରଖି ଛାଡ଼ିଲା? ଏବଂ ଏ ଭିଡିଓ ଆସିଲା ପରେ ସନ୍ଦେହ ବଢୁଛି, ସେଇ ତିନି ଯୁବକଙ୍କର ସମ୍ପୃକ୍ତି ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ଥିଲା କି? ଯେତେବେଳେ ଓଡ଼ିଶା ପୋଲିସ କହୁଛି ଯେ ବଳଙ୍ଗାର ଘଟଣାରେ କେହି ସମ୍ପୃକ୍ତି ନଥିଲେ, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ।